ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜିର ବିଷୟବସ୍ତୁ ହେଲା ଏଇ ବାଦିପାଲାର ମହାରଥୀ କର୍ଣ୍ଣ। ମହାରଥୀ କର୍ଣ୍ଣ ଏପର୍ଯ୍ୟନ୍ତ ପ୍ରାୟ ଆମର ଏ ବାଦିପାଲା ମଞ୍ଚରେ ପ୍ରବେଶ କରିନଥିଲେ। ତେଣୁ ତାଙ୍କ ନାଁ ଶୁଣୁ ଶୁଣୁ ଆମର ହେଲା ଯେ ନାଇଁ, କର୍ଣ୍ଣଙ୍କ କଥା ଟିକେ କୁହାଯାଉ। ତେଣୁ ଏଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ଗାୟକ।
ଆଜ୍ଞା ନମସ୍ତେ।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝିବେ ଗାୟକ ଜ୍ଞାନଜ୍ୟୋତି ଶରତ କୁମାର ଦଳେଇ।
ଆଜ୍ଞା ନମସ୍କାର।
ନମସ୍କାର। କର୍ଣ୍ଣଙ୍କ ବିଷୟରେ କ'ଣ କହିବା? ତେଣୁ କର୍ଣ୍ଣ ନାଁ ଶୁଣୁ ଶୁଣୁ ମୁଁ ଆଉ ଆଲୋଚନା କଲି ନାହିଁ, କାହିଁକିନା ଆଲୋଚନା ହେଲା ବେଳକୁ। ତେବେ କର୍ଣ୍ଣ ଏକ ଅଦ୍ଭୁତ ଚରିତ୍ର, ଏକ ଇନ୍ଦ୍ରଧନୁ ସୁନ୍ଦର ଚରିତ୍ର ମହାଭାରତର। ରାଜପୁତ୍ର ହୋଇ ମଧ୍ୟ, ସମସ୍ତ ସୁଗୁଣରେ ଅଳଙ୍କୃତ ହୋଇ ମଧ୍ୟ ଭାଗ୍ୟର କୁଚକ୍ରରେ ବିବର୍ତ୍ତିତ, ଖଣ୍ଡିତ, ଆହତ ହୋଇ ତାଙ୍କୁ ଭାଗ୍ୟ ନେଇକି କେଉଁଠି ପହଞ୍ଚେଇଲା। ଏକ ବିଷାଦ ଭରା ଚରିତ୍ର ସିଏ। ବେଳେବେଳେ କର୍ଣ୍ଣଙ୍କୁ ଦେଖିଲେ ମନେ ହୁଏ ଆମରି ଭିତରେ ସତେ ଯେପରି କର୍ଣ୍ଣ ବଞ୍ଚି ରହିଛନ୍ତି। ଆମର ଯେଉଁଠାରେ କୃତିତ୍ୱ ଗୁଣ ସବୁ ଥାଇ ମଧ୍ୟ ମଣିଷ ସେଇଠି ପଛଘୁଞ୍ଚା ଦେଇ ଚାଲି ଆସେ କିଛି ଲୋକଙ୍କର ଷଡ଼ଯନ୍ତ୍ର ବା କୁଚକ୍ରରେ, ସେତେବେଳେ ମନେ ପଡ଼ିଯାଆନ୍ତି ଜୀବନ୍ତ କର୍ଣ୍ଣ ଆମ ଭିତରେ ସତେ ଯେପରି ରହି ଚିତ୍କାର କରୁଛନ୍ତି। ତେଣୁ ଏଭଳି ଏକ ଅଦ୍ଭୁତ ଉଜ୍ଜଳ ମହିମାମୟ ଚରିତ୍ର କର୍ଣ୍ଣ, ତାଙ୍କରି ବିଷୟ ଆଜି ଦୁଇ ଗାୟକ ଯେତେବେଳେ ପରିବେଷଣ କରିବେ, ମୁଁ ଆନନ୍ଦିତ ହେଉଛି କିଭଳି ଭାବରେ ସେମାନେ ଏଇ ମହାଭାରତର ଉଜ୍ଜଳ ଚରିତ୍ରକୁ ପରିବେଷଣ କରିବେ ତାହା ଲକ୍ଷ୍ୟ କରିବା। ଜୟ ଜଗନ୍ନାଥ। ପ୍ରଥମେ ବର୍ତ୍ତମାନ କରୁଛନ୍ତି ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା।
ବୋଲ ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି। ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟ ବ୍ରହ୍ମଣେ ନମଃ। ଯେଉଁ ସଚିଦାନନ୍ଦ ପରମାତ୍ମା ପରମେଶ୍ୱର ହେଉଛନ୍ତି ଅଚିନ୍ତ୍ୟ, ଯାହାଙ୍କ ସମ୍ପର୍କରେ ଚିନ୍ତା କରାଯାଇ ନପାରେ, ଯିଏ ହେଲେ ଅବ୍ୟକ୍ତ, ଯାହାଙ୍କ ସମ୍ପର୍କରେ ବ୍ୟକ୍ତ କରିବା ସମ୍ଭବପର ନୁହେଁ, ଯିଏ ହେଲେ ସମୁଦାୟ ଜଗତର ଧାରକ ଏବଂ ଭୂତ ପରମାତ୍ମା ପରମେଶ୍ୱର, ପ୍ରାର୍ଥନା ପରିବାରର ପଦାଧିକାରୀ କର୍ମକର୍ତ୍ତା ବୃନ୍ଦ, ସକ୍ରିୟ ସହଯୋଗୀ ସଦସ୍ୟ ବୃନ୍ଦ ଏବଂ ଏ ମଞ୍ଚରେ ଯିଏକି ଗୁରୁଭାର ବହନ କରି ସମୀକ୍ଷକଙ୍କର ଆସନ ମଣ୍ଡନ କରିଛନ୍ତି, ଆମ୍ଭମାନଙ୍କର ସମ୍ପୂଜ୍ୟ ପିତୃପ୍ରତିମ ଗୁରୁପ୍ରତିମ ଓଡ଼ିଶାର ବରପୁତ୍ର ଅନନ୍ୟ ବାଗ୍ମୀ ପ୍ରବର ଭଞ୍ଜ ସାହିତ୍ୟର ଗବେଷକ ଏବଂ ସଂସ୍କୃତି ଚାରଣ ପ୍ରଗଳ୍ଭ ପ୍ରବକ୍ତା, ସେ ଆଜି ଏବଂ ପୂର୍ବ ଭାଗରେ ବିଦ୍ୟମାନ। ଇଏ ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ଅଗ୍ନି ଉଦ୍ଗାରିଲା ନନ୍ଦୀ ଘୋଷ ରଥ କୁରୁକ୍ଷେତ୍ର ବକ୍ଷେ ଘୁରି ଯେ ସମର ତାଣ୍ଡବେ ମାତିଲେ ପାଣ୍ଡବେ ଅରିତା ଅରାତି ବରି ମାଚୁରି। ରାଜ୍ୟ ଲାଭ କରିବାର ପ୍ରବଳ ଲୋଭକୁ କେନ୍ଦ୍ର କରି ଦୁଇଟି ରାଜବଂଶ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁମୁଳ ସଂଗ୍ରାମ, ମହାଭାରତ ଯୁଦ୍ଧ। 18 ଦିନ ବ୍ୟାପୀ ଯେଉଁ ମହାଭାରତ ଯୁଦ୍ଧ 15 ଦିନ ଅତିକ୍ରାନ୍ତ ହୋଇଯାଇଛି। ଘଟଣାକ୍ରମ ତେବେ ଘଟିଛି କଣ ନା, ପଞ୍ଚଦଶ ଦିନେ ମରଣ ବରିଲେ, ପଞ୍ଚଦଶ ଦିନେ ମରଣ ବରିଲେ, ଗୁରୁ ଚାପ ବେଦାଚାର୍ଯ୍ୟ ଧୀରେ ହୋ, ଗୁରୁ ଚାପ ବେଦାଚାର୍ଯ୍ୟ ଜୟ ଶଙ୍ଖନାଦେ ଜାଣିଲା ଭାରତ।
ଏତିକି ବେଳେ ବିଜୟ ବୈଜୟନ୍ତୀ ଫରହର କରି ଉଡ଼ାଇ ପାଣ୍ଡବମାନେ ଯେତେବେଳେ ସ୍ୱପୁରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସମ୍ପୂର୍ଣ୍ଣ ଦିଗ୍ ବିଦିଗକୁ ପ୍ରକମ୍ପିତ କରି ସେମାନଙ୍କର ଶଙ୍ଖନାଦ ଶୁଣାଯାଉଥିଲା। ପାଣ୍ଡବମାନଙ୍କର ଶଙ୍ଖନାଦ ଶୁଣି ହୃତ୍କମ୍ପନ ସୃଷ୍ଟି ହେଉଥିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ସେତେବେଳେ ବିଭୀଷିକା ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ କୁରୁ ଦରବାର ମଧ୍ୟରେ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଏତିକବେଳେ ଚିନ୍ତାଗ୍ରସ୍ତ, ସମ୍ପୂର୍ଣ୍ଣ ଭଗ୍ନ ମନୋରଥ, କଣ କରିବ, ଭବିଷ୍ୟତ ତାର କଣ ହେବ, ସେଥିପାଇଁ ସନ୍ଦିହାନ ସ୍ଥିତିରେ ରହିଛି। ତ ମୋର ଏଇଠି ଶ୍ରଦ୍ଧେୟ ଆୟୁଷ୍ମାନ ପ୍ରତିପକ୍ଷ ଗାୟକ ଜ୍ଞାନ ଜ୍ୟୋତି ଶରତ କୁମାର ଦଳେଇ ମହାଶୟ ଅଛନ୍ତି। ତେବେ ସିଏ ମୋର ଶ୍ରଦ୍ଧେୟ ହେଲେ ମଧ୍ୟ ଇଏ ତ ହେଉଛି କ୍ଷେତ୍ର ନ୍ୟାୟର କଥା, ତେଣୁ ବେଶୀ ସମୟ ନେବିନି, ଆରମ୍ଭରୁ ତାଙ୍କ ପାଇଁ ଏକ ଦାୟିତ୍ୱ ରଖିଦେଉଛି। ସେ ତ ନିଶ୍ଚିତ ଭାବରେ ଗାୟକ ଜ୍ଞାନ ଜ୍ୟୋତି, ତେଣୁ ଗୀତା ତତ୍ତ୍ୱରେ ଯଦି ତାଙ୍କର ପ୍ରବେଶ ଥିବ, ପରବର୍ତ୍ତୀ ସୋପାନ ସେ ଆସି ନିଶ୍ଚିତ ଭାବରେ ୟା ଉପରେ ଆଲୋକପାତ କରିବେ। ପଞ୍ଚ ପାଣ୍ଡବ ଯେଉଁ ପ୍ରକାର ଶଙ୍ଖନାଦ କରୁଥିଲେ ଏବଂ ସେମାନଙ୍କର କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଦିଗ୍ଦର୍ଶକ କୃଷ୍ଣ, ସେ ବି ଶଙ୍ଖନାଦ କରୁଥିଲେ। କୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ଇଏ ପ୍ରାୟତଃ ସର୍ବଜନ ବିଦିତ। ତେବେ ପାଣ୍ଡବମାନଙ୍କ ଶଙ୍ଖମାନଙ୍କର ନାଁ ସବୁ କଣ? ଶ୍ରଦ୍ଧେୟ ଆୟୁଷ୍ମାନ ଶରତ ବାବୁ ଆସିଲେ ୟା ଉପରେ ଆଲୋକପାତ କରିବେ। ବିଚାର କରୁଛି ଦୁର୍ଯ୍ୟୋଧନ, ସମୟ ବୋଧ ଆଉ ବେଶୀ ବିଳମ୍ବ ନୁହେଁ, ନିଶ୍ଚିତ ଭାବରେ ଇଏ ସିଂହାସନ ଅଧିକାରୀ ହେବାକୁ ଯାଉଛନ୍ତି ପାଣ୍ଡବମାନେ। ମୋ ମୁଣ୍ଡରୁ ଏ ରାଜ ଉଷ୍ଣୀଷ ଚାଲିଯିବ, ଏ ରାଜ ସିଂହାସନ ଅଳଙ୍କୃତ କରିବେ ପାଣ୍ଡବ କୂଳ। ଏ ବେଳେ ପ୍ରବେଶୀ ପ୍ରବୋଧିଲେ ଯେତେ ବୀର ବିକ୍ରମେ ରାଧେୟ। ଭ୍ରୂକ୍ଷେପ ନ କରି ବିରକ୍ତ ବଦନେ ସେ ସର୍ବ ମଣିଲେ। ଆକସ୍ମିକ ଭାବରେ ସେ କକ୍ଷ ମଧ୍ୟରେ ପ୍ରବେଶ କରିଛନ୍ତି ଅଙ୍ଗରାଜ କର୍ଣ୍ଣ, ଯେ କି ଦୁର୍ଯ୍ୟୋଧନଙ୍କର ପରମ ସୁହୃତ ମୈତ୍ର। ଏତିକି ବେଳେ ସେ କହିଲେ, ଲେଖିଲେ ବ୍ୟାସଦେବ, ବହି ହେଲା ସଂସ୍କୃତ ମହାଭାରତ, ଓ ଓଡ଼ିଆ ପଦ ରଚନା କରିଛନ୍ତି ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ଶର୍ମା। ଆଉ ଏ ପରିପ୍ରେକ୍ଷୀରେ ମୁଁ ବ୍ୟାସଙ୍କର ଗୋଟିଏ ଶ୍ଲୋକ ଚୟନ କରିବି। କହିଲେ, ସେନାପତିର୍ ଭବିଷ୍ୟାମି ତବାହଂ ନାତ୍ର ସଂଶୟ। କହିଲେ, ସଂଶୟ କରିବା, ସନ୍ଦେହ କରିବା ନିଷ୍ପ୍ରୟୋଜନ। ଆଗାମୀ ଦିନରେ କିଏ ଯୁଦ୍ଧ ପରିଚାଳନା କରିବ, ଏଥିପାଇଁ ଯୋଉ ସନ୍ଦିହାନ ସ୍ଥିତିରେ ଆପଣ ଅଛନ୍ତି, ମୋତେ ଆପଣ ସେ ଦାୟିତ୍ୱ ନ୍ୟସ୍ତ କରନ୍ତୁ, ମୁଁ ସେନାପତିର ଦାୟିତ୍ୱ ନିର୍ବାହ କରିବି। ସ୍ଥିର ଭବ ମହାରାଜ, ଏ ମହାରାଜା ଆପଣ ସ୍ଥିର ହୁଅନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ, ଅନିଶ୍ଚିତତା ଭିତରେ ଆପଣ ରୁହନ୍ତୁ ନାହିଁ। ତେବେ ଆପଣ ଏତିକି ଜାଣନ୍ତୁ, ଜିତାନ ନୂନଂ ହି ପାଣ୍ଡବାନ, ଏ ପାଣ୍ଡବମାନଙ୍କୁ ଆମେ ଜିଣିଗଲେ ବୋଲି ଆପଣଙ୍କର ହୃଦବୋଧ ହେଉ। ପଣ୍ଡିତ ବର୍ଗ ବିଚାର କରନ୍ତୁ, ଏ କଥାଟାକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ବିଚାର କରିପାରିଲେ ନାହିଁ ଦୁର୍ଯ୍ୟୋଧନ। କହିଲେ, ଏହିପରି କହି 10 ଦିନ ଯୁଦ୍ଧେ ଭୀଷ୍ମ କଲେ ସରସଜ୍ଜା, ମୂର୍ତ୍ତିମନ୍ତ ଧନୁ ବେଦ ଗୁରୁ ଦ୍ରୋଣ ତାପରେ ପାଇଲେ ଲଜ୍ଜା। କହିଲେ, ସେ କୁହା ମୁଣ୍ଡା କପିଳା କଥା ରଖ, ହେ ମୈତ୍ର, ତୁମେ ସେନାପତିର ଦାୟିତ୍ୱ ନିର୍ବାହ କରିନାହ ସତ୍ୟ, ସାଧାରଣ ସୈନିକ ଭାବରେ ତ ଯୁଦ୍ଧ କ୍ଷେତ୍ରକୁ ଯାଇଛ, ଯୁଦ୍ଧ ମଇଦାନରେ କି ପ୍ରକାର କରିସ୍ମା ତମେ ଦେଖେଇ ପାରିଛ ତ କୁହ। ଆଉ ତମ ଉପରେ ମୁଁ ଭରସା କରିବି? ତୁମେ କଣ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ବଡ଼? ତୁମେ କଣ ଭୀଷ୍ମଙ୍କ ଠାରୁ ବଡ଼? ତେବେ 10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ସରଶଯ୍ୟାରେ ଶାୟିତ ହେଲେ। ପାଣ୍ଡବ କୌରବ ଉଭୟ କୂଳର ଯିଏ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଆଜି ଯୁଦ୍ଧର ଘନଘଟା ଭିତରେ ସେ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଲେ। କି ମଣିଷ ଗର୍ଜିଲା ଶାର୍ଦୁଳ, ବର୍ଷେ କି ଗର୍ଜିଲା ଘନ, ଫମ୍ପା ମାଠିଆ ଶବଦ ବେଶୀ, empty vessel sounds much. ତେଣୁ ସେ ବାକ୍ଚାତୁରୀ ତମର ବନ୍ଦ କର ମୈତ୍ର ଅଙ୍ଗରାଜ କର୍ଣ୍ଣ।
ଚଳିବନି।
ବହୁତ ଏମିତି ମୁଁ ଶୁଣିଲିଣି, ଆଉ ଶୁଣିବାର ଧୈର୍ଯ୍ୟ ନାହିଁ, ଇଚ୍ଛା ଶକ୍ତି ବି ମୋର ନାହିଁ। ଆକସ୍ମିକ ଭାବରେ କେଉଁଠି ଥିଲା କେଜାଣି ଆସି ପହଞ୍ଚିଗଲା ଦୁର୍ଯ୍ୟୋଧନଙ୍କ ସେ କକ୍ଷ ମଧ୍ୟରେ ଅନୁଜ ଦୁଶାସନ ଲେଖିଲେ ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ଶର୍ମା।
ଆସି ପହଞ୍ଚିଲା। ଆଜ୍ଞା, ଲେଖନ୍ତୁ।
ଆସିଲା ଭାସିଲା ଦୁଷା, ଛାଡ଼ ଭାଇ ଆଡ଼ ରୁଷା, ସେନାପତି ଶାଢ଼ୀ ଦିଅନ୍ତୁ ନିଅନ୍ତୁ,
ସେନାପତି ଶାଢ଼ୀ ଦିଅନ୍ତୁ ନିଅନ୍ତୁ,
ଏ ଅଙ୍ଗ ଭୂମଣ୍ଡଳ ଭୂଷା। ଏତିକି ବେଳେ ଦୁଶାସନ ସମର୍ଥନ ଜ୍ଞାପନ କଲା କର୍ଣ୍ଣ ପ୍ରତି।
ହଁ, ଠିକ ଅଛି।
କହିଲେ, ହେ ପୂଜ୍ୟ ଅଗ୍ରଜ, ଆପଣ କାହିଁକି ଅନାସ୍ଥା ଭାବ ପ୍ରକଟ କରୁଛନ୍ତି ତାଙ୍କ ପ୍ରତି?
ଅଗ୍ରଜ। କାହିଁକି?
ମୋର ତାଙ୍କ ଉପରେ ଦୃଢ ବିଶ୍ୱାସ ଆଉ ଭରସା ଅଛି।
ଅଛି।
ଅଙ୍ଗରାଜ କର୍ଣ୍ଣ ହେଉଛନ୍ତି ଜଣେ ସମର୍ଥ ବୀର, ତେଣୁ ଆପଣ ତାଙ୍କ ଉପରେ କେବେ ହେଲେ ଏ ପ୍ରକାର ଟିପ୍ପଣୀ ଦିଅନ୍ତୁ ନାହିଁ।
ନା, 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 ନା।
ମୋ ସାନ କୁହା ମାନି ତାଙ୍କୁ ସମର୍ଥନ ଜ୍ଞାପନ କରନ୍ତୁ।
ମାନି।
ରଣବିଦ୍ୟାରେ ସୁଦକ୍ଷ ଇଏ ଅର୍ଜୁନର ପ୍ରତିପକ୍ଷ,
ଅର୍ଜୁନର ପ୍ରତିପକ୍ଷ,
ପଶାଇଥିଲ ତ ପଶା ପାଲି ପଣେ,
ପଣେ ପଶା ପାଲି ପଣେ,
ମଣେ ମୁହେଁ ବଣି ଲକ୍ଷ୍ୟ। କୋଉ କ୍ଷେତ୍ରରେ ଆପଣ ବାହୁନି ପାରିବେ କୁହନ୍ତୁ?
କେମିତି ବାହୁନି?
ଇଏ ପଶା ଖେଳରେ ଅର୍ଜୁନଙ୍କର ପ୍ରତିପକ୍ଷ ହିସାବରେ ଅଙ୍ଗରାଜ କର୍ଣ୍ଣ ବସିଥିଲେ। ନିଶ୍ଚିତ ନିଜର ଦକ୍ଷତାର ପ୍ରମାଣ ସେ ଦେଇଛନ୍ତି।
ଦେଇଛନ୍ତି ନା ଆଉ।
ଯୁଦ୍ଧ କ୍ଷେତ୍ରରେ ଯେଉଁ ଜାଗାରେ ଆପଣ ଛିଡ଼ା କରନ୍ତୁ କର୍ଣ୍ଣଙ୍କୁ, କୌଣସି ରୂପରେ ହଟିଯିବା ଭଳି ବୀର ଇଏ ନୁହନ୍ତି। ଏତିକି ବେଳେ ଦୁଶାସନଙ୍କ କଥା ଅଲକ୍ଷ୍ୟରେ ଶୁଣୁଥିଲେ କିନା ଗାନ୍ଧାର ରାଜାଙ୍କର ପୁଅ ସୁବଳ ପୁତ୍ର ସୌବଳ ଶକୁନି।
ଆଜ୍ଞା ଆଜ୍ଞା, ଶୁଣୁଥିଲେ।
ତେଣୁ ଏତିକି ବେଳେ ଅକସ୍ମାତ ସେ ପ୍ରବେଶ କଲେ। ଗାନ୍ଧାରାଧିପତ ପତି ପତେ ପୁତ୍ର ସୁବଳସ୍ୟ ମହୀୟସଃ ମାତୁଳ କୁରୁ ରାଜସ୍ୟ ରାଜତେ ନୃପତିର୍ଗୁଣୈଃ। ବହି ହେଲା ପ୍ରଚଣ୍ଡ ପାଣ୍ଡବମ, କବି ହେଲେ ରାଜଶେଖର।
ଲେଖନ୍ତୁ।
ତେଣୁ ଏତିକି ବେଳେ ସେ ଉଲ୍ଲେଖ କରିଛନ୍ତି, ଆକସ୍ମିକ ଭାବରେ କକ୍ଷ ମଧ୍ୟରେ ପହଞ୍ଚି ଶକୁନି କହିଲେ, ଭଣଜା, କଣ ଆଉ ଭାବୁଛ?
କହିଲେ? ଭଣଜା।
ସାନ ଭଣଜା ଯାହା କହିଲେ ତାହା 100% ଯଥାର୍ଥ।
ଯଥାର୍ଥ।
ଏତିକି ବେଳେ ମନୋବଳ ଦୃଢୀଭୂତ ହେଇଗଲା ଅଙ୍ଗରାଜ କର୍ଣ୍ଣଙ୍କର।
ହଁ, ଦମ୍ଭ ହେଲା।
କର୍ଣ୍ଣ ଏତିକି ବେଳେ କହିଲେ କଣ?
କହିଲେ?
କହିଲେ, ସଙ୍ଗେ ସଙ୍ଗେ ଆଣି ଅଙ୍ଗେ ସଙ୍ଗେ ଶତ ସିଂହ ଠାଣି ଫେରାଇବି ଧରା ବକ୍ଷ କର୍ଣ୍ଣ କହେ ବାଣୀ। ଏତିକି ବେଳେ ଶତସିଂହର ବଳ ପ୍ରଦର୍ଶନ କରି ଅଙ୍ଗରାଜ କର୍ଣ୍ଣ କହିଲେ, ମୋ ଉପରେ ଆପଣ ବିଶ୍ୱାସ ଆଉ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଯୁଦ୍ଧର ମଇଦାନକୁ ମୁଁ ଗଲେ କାଲି ନିଶ୍ଚିତ ଭାବରେ ଇଏ ପାଣ୍ଡବ ମାନଙ୍କୁ ଧୂଳିସାତ କରିଦେବି ହିଁ କରିଦେବି। କିନ୍ତୁ ଗୋଟାଏ ସର୍ତ୍ତ, ଅୟନ୍ତୁ ସଦୃଶ ସୌରୈଃ ଶଲ୍ୟ ସମିତି ଶୋଭନ ସାରଥ୍ୟಂ ଯଦି ମେ କୁର୍ଯ୍ୟା ଧ୍ରୁବସ୍ତେ ବିଜୟୋ ଭବେ।
ହଁ,
କହିଲେ, ମୁଁ ଆପଣଙ୍କ ଆଗରେ ଏତିକି ମୋ ସର୍ତ୍ତ ରଖୁଛି, ଯଦି ମଦ୍ରପତି ଶଲ୍ୟ ମୋ ରଥରେ ସାରଥିତ୍ୱ କରିବେ ତେବେ ଯାଇକି ଏ ଯୁଦ୍ଧରେ ନିଶ୍ଚିତ ଭାବରେ ଆମର ଜିତାପଟ ହୋଇପାରିବ। ଏତିକି ବେଳେ ପୁଣି ନିଜ ଦକ୍ଷତା ଦେଖାଇବାକୁ ଯାଇ କର୍ଣ୍ଣ କହିଲେ, ଛିନ୍ନ ଭିନ୍ନ କରିବି ତା ନନ୍ଦୀ ଘୋଷ ଯାନ, ପୋଡ଼ିବି ମେକ ପୋଡ଼ିବି ପାଣ୍ଡବାଭିମାନ, କାଟିବି କପି କେତନ ଛାଟିବି ସାଗରେ, ଆଉ ଆହୁତି ହେବ ଗୋପାଳ ସଂଗ୍ରାମ ଜାଗରେ।
କଣ କହିଲେ?
କହିଲେ, ଆପଣ ଖାଲି ଟିକେ ସୁଯୋଗ ଦିଅନ୍ତୁ, ମୁଁ ହେବି ସେନାପତି, ମୋର ଥରେ ସାରଥିତ୍ୱ କରିବେ ମଦ୍ରପତି ଶଲ୍ୟ, ତେବେ ଯାହାକି ଆପଣଙ୍କୁ ଏ ଯାବତ ଅସମ୍ଭବ ବୋଲି ପ୍ରତୀୟମାନ ହେଉଛି ତାକୁ ନିଶ୍ଚିତ ଭାବରେ ସମ୍ଭବ କରି ମୁଁ ଦେଖାଇଦେବି କହି ଅଙ୍ଗ ଅହି ଅଙ୍ଗ ମହିପତି ମଣ୍ଡନ୍ତେ ଆସନ, ମଣ୍ଡନ୍ତେ ଆସନ।
ସୁଯୋଗ ଦିଅନ୍ତୁ। ସେନାପତି।
ହଉ ଘନ ଘନ କର ତାଳି ମାରେ ଦୁଶାସନ। ଏତିକି ବେଳେ ଶକୁନି ଥିଲା ଥିଲା ଏମିତି ଦୁଇ ଅର୍ଥ ବିଶିଷ୍ଟ କଥା ପଦେ କହିଲା, ସେ କଥାର ଗୁମର କେହି ବୁଝିପାରିବେ ନାହିଁ। ଶକୁନି କୌରବ ଭାଗ୍ୟାକାଶ ଲଞ୍ଜା ତାରା, ଭାଗ୍ୟାକାଶ ଲଞ୍ଜା ତାରା, ବୋଇଲା ବାବୁ କି ଭାବୁ ଇଏ କର୍ଣ୍ଣ କଥା ସାରା। ଏବେ କର୍ଣ୍ଣ ବୋଇଲେ ବାବୁ କି ଭାବୁ କର୍ଣ୍ଣ କଥା ସାରା।
ସାରା।
ଗୋଟେ ଦିଗରେ କର୍ଣ୍ଣ ଯାହା କହୁଛି ସାରା କଥା କହୁଛି, ଖାସ କଥା କହୁଛି।
ଠିକ କଥା କହୁଛି।
ଅପର ପାର୍ଶ୍ୱରେ କର୍ଣ୍ଣ କଥା ସାରା, କେବଳ କାନକୁ ଶୁଣିବାଟି ହିଁ ଠିକ ଲାଗୁଛି, କାର୍ଯ୍ୟ ବେଳକୁ ନୁହେଁ। ହଉ ମାଦ୍ରପତି ଶଲ୍ୟ ପାଶେ କରିଲେ ଗମନ, ଦୁର୍ଯ୍ୟୋଧନ କରିଛନ୍ତି ତେଣେ ନିବେଦନ। କର୍ଣ୍ଣ ରଥରେ ସାରଥି ହୋଇବେ ଆପଣ, ଏ ଦିଗରେ ନ ହୁଅନ୍ତୁ ଯେ ପଣ କୃପଣ। ଝିଙ୍ଗାସି ବୋଇଲେ ଏବେ ଶଲ୍ୟ ମହାବୀର, ଦୁର୍ଯ୍ୟୋଧନ ଲାଜ ଲାଗେ ନାହିଁ କହୁ ଗିର। ମୁହିଁ ରାଜପୁତ୍ର ସାଜିବି ତା ରଥର ସାରଥି, ହଉ ଜଗତେ ବଢିବ ବା କହ ମୋ କିରତି। ଏତିକି ବେଳେ ଝିଙ୍ଗାସ କରିଛନ୍ତି ଶଲ୍ୟ, କହିଲେ ଟିକେ ଲାଜ ଲାଗୁନି ଦୁର୍ଯ୍ୟୋଧନ?
ଶଲ୍ୟ। ଲଜ୍ଜା ଲାଗୁନି?
ମୁଁ ହଉଛି ଆରମ୍ଭରୁ ରାଜପୁତ୍ର, ଏଇଟା ସୁତପୁତ୍ର ସାରଥିର ପୁଅ, ଅଧିରଥ ସାରଥିର ପୁଅ କର୍ଣ୍ଣ। ତେବେ ସିଏ ସାରଥି ପୁଅ ହବ ରଥି, ମୁଁ ଆଜନ୍ମ ରାଜପୁତ୍ର, ମୁଁ ପୁଣି ହେବି ୟା ରଥରେ ସାରଥି। କୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟ ମେଷ ଧର୍ମ ସନାତନ। କହିଲେ ଯୋଉଟା କରିବାର କଥା ନୁହେଁ, ଯାହା ହେଉନା କାହିଁକି କରିହେବ ନାହିଁ।
ହବନି, ହବନି।
ଯାହା କରିବା ଯୋଗ୍ୟ ଜିନିଷ ମୃତ୍ୟୁକୁ ସାମ୍ନା କଲେ ମଧ୍ୟ ତାହା ଛାଡ଼ିବାର ନୁହେଁ।
ଜିନିଷ। ନାଇଁ, କରିବାକୁ ପଡ଼ିବ।
ମୁଁ ଜାଣି ଶୁଣି ଏ ପ୍ରକାର ଲଜ୍ଜାକର କଥାକୁ କେବେ ହେଲେ ଗ୍ରହଣ କରିପାରିବି ନାହିଁ। ହାତ ଯୋଡ଼ି ଦେଇଛନ୍ତି ଆଜ୍ଞା ଦୁର୍ଯ୍ୟୋଧନ। କହିଲେ ମାନ ଗୋବିନ୍ଦର ସାନକୁ ମାନି, ପଛ କଥା ପୋଛି ଦିଅ ଧୀରେ ହୋ, ପଛ କଥା ପୋଛି ଦିଅ। ଇଏ କଷଟି ପଥରେ କଷ ହେଉ ଥରେ, ସାରଥି ଶାଢ଼ୀ ଟାନିଅ ଧୀରେ ହୋ। ଆଚ୍ଛା ରାମ, ଆମେ ଆଉ ଗୋଟିଏ ପଦ ମାତ୍ର ଗାଇକି ଆମର ଉପସଂହାର କରିବା ଏ ଥାକ। ତେବେ ଲେଖିଛନ୍ତି ନରସିଂହପୁର ଏକଡାଳର ଜଣେ କବି ପ୍ରିୟଦର୍ଶୀ ପାଣି, ଭଜି ଭଜି ନାରାୟଣ ଚରଣରେ ପଶ ଶରଣ, ଭଜି ଭଜି ନାରାୟଣ
ଚରଣରେ ପଶ ଶରଣ,
ସକଳ କଳୁଷ ନାଶ, ସକଳ କଳୁଷ ନାଶ, ସକଳ କଳୁଷ
ନାଶ, ସକଳ କଳୁଷ ନାଶ,
କାମନା ହେବ ପୂରଣ, ଚରଣରେ ପଶ ଶରଣ, ଭଜି ଭଜି ନାରାୟଣ।
ଏଡ଼େ ବଡ଼ ବୀର, ଏଡ଼େ ମହୋଜ୍ଜଳ କୀର୍ତ୍ତିମାନ ପୁରୁଷ, ଭାଗ୍ୟର ସେଇ ଘୂର୍ଣ୍ଣନରେ ସେ ଗୋଟେ ସୁତପୁତ୍ର ହେଇଗଲେ। ସୁତପୁତ୍ର ମୋର ଶ୍ରୋତାମାନଙ୍କୁ କହିବାକୁ ଚାହେଁ, ସୁତ ହେଉଛି କିଏ ନା କ୍ଷତ୍ରିୟ କନ୍ୟା, ବୈଶ୍ୟ ପୁତ୍ର କ୍ଷତ୍ରିୟା କନ୍ୟା। କନ୍ୟା ହେଇଗଲା କ୍ଷତ୍ରିୟ, କିନ୍ତୁ ସ୍ୱାମୀ ହେଇଗଲା ବୈଶ୍ୟ। ଏଇଟାକୁ ଆଉ କ୍ଷତ୍ରିୟରେ ଗଣିଲେ ନାହିଁ, ଏଇଟା ବର୍ଣ୍ଣାଶ୍ରମର ବିରୋଧ ହେଇଗଲା। କିନ୍ତୁ କ୍ଷତ୍ରିୟ ବୈଶ୍ୟ ଭିତରେ ତଫାତ୍ କମ୍ ହେତୁ ତାଙ୍କୁ ଭଲ ଭଲ ଅଶ୍ୱଶାଳ ରକ୍ଷା କରିବେ, ଅଶ୍ୱଚାଳନ କରିବେ ରଥର। ତେଣୁ ସୁତ କ୍ଷତ୍ରିୟ ପୁତ୍ର ସିଏ, ସୂର୍ଯ୍ୟପୁତ୍ର ଆଜି ସୁତପୁତ୍ର ନାମେ ପରିଚିତ। ଏବଂ ତାଙ୍କୁ ଭୀଷ୍ମ ବସେଇ ଦେଲେ, କହିଲେ ଇଏ ରହିବନି, ଇଏ ସେନାପତି ହେଇପାରିବନି, ମୁଁ ଥିବା ଯାକେ ଇଏ ଆସିବନି। ଅପମାନିତ ହେଇକି କର୍ଣ୍ଣ ରହିଲେ।
ମୋତେ ଯେମିତି ଲାଗୁଛି ସେ କର୍ଣ୍ଣର କଥା ଗୁଡ଼ାକ ମୋ ଦେହରେ ଲାଗୁଛି। ଜୀବନ ସାରା ମୁଁ କର୍ଣ୍ଣକୁ ଭାବି ଦେଇଛି, କର୍ଣ୍ଣ ଏଭଳି ଚରିତ୍ର, ସବୁବେଳେ ଗୁଣ ଥାଇକି କେବେ ହୁଏ ନାହିଁ, ଗୁଣ ଥାଇକି ମଧ୍ୟ ତୁମେ ପଦଦଳିତ ହେଇଛ ଜୀବନରେ, ପୃଥିବୀର ବହୁ ଲୋକଙ୍କ ପାଖରେ ପଡ଼ିଛ। ତେଣୁ ତାକୁ ଆମର ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି, ସାଧୁବାଦ ଦେଉଛି। ଆମର ଜଣେ ପୁରୁଣା ଗାୟକ ଉଦୟନାଥ ଶର୍ମା, ଯିଏ ବହୁ ଗାୟକଙ୍କୁ ଏମିତି ସ୍କ୍ରିପ୍ଟ ଯୋଗେଇଛନ୍ତି ଏବଂ ବହୁତ ଶିଷ୍ୟ ମଧ୍ୟ ଉତାରିଛନ୍ତି। କର୍ଣ୍ଣ କେମିତି ଆସୁଛି, ଦୁର୍ଯ୍ୟୋଧନ କ'ଣ କହୁଛି, ଆକୁ ଆପଣ ଶୁଣିଲେ ବହୁତ ଆନନ୍ଦ ହେଲା। ମୁଁ ତାଙ୍କୁ ଦେଉଛି ପହଞ୍ଚିବା ପାଇଁ, ତାଙ୍କ ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି। ଆର ଯିଏ ଆସୁଛନ୍ତି ତାଙ୍କର ତଳ ପିଢ଼ି, ସିଏ କ'ଣ କରୁଛନ୍ତି ତାଙ୍କୁ ଆପଣମାନେ ଦେଖନ୍ତୁ। ଏବଂ କର୍ଣ୍ଣ ଭଳିଆ ଲୋକ ଯୁଦ୍ଧରେ ପହଞ୍ଚିବା ପାଇଁ କେତେ କଷ୍ଟ କରିକି ଯାଉଛି, ଏଇଟାକୁ ଦେଖିବାର କଥା। ଆସନ୍ତୁ, ବର୍ତ୍ତମାନ ଯୁଝିବାକୁ ଯିଏ ଆସିଛନ୍ତି ଆଉ ଜଣେ ଗାୟକ ଶ୍ରୀଯୁକ୍ତ ଶରତ କୁମାର ଦଳେଇ, ଗାୟକ ଜ୍ଞାନ ଜ୍ୟୋତି, ତାଙ୍କ ବାୟକ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ରାଉତ, ପାଳିଆ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଥମେ ବିପିନ ବିହାରୀ ମଲ୍ଲିକ, ଆଉ ସମ୍ପ୍ରଦାୟ ଅନ୍ୟମାନେ ଅଛନ୍ତି, ନାମ ବାହାରିବ। ତେଣୁ ୟାଙ୍କୁ ମୁଁ ସ୍ୱାଗତ କରି ବର୍ତ୍ତମାନ ଏତିକି କଥା ତାଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ସେ କ'ଣ କରିବେ ମୁଁ ଶୁଣିବି, ତାପରେ ମତ ଦେବି। କର୍ଣ୍ଣଙ୍କୁ ଆଣିକି ପଣ୍ଡାବାବୁ ଛିଡ଼ା କରିଦେଲେ। ଦୁର୍ଯ୍ୟୋଧନ କାକୁତି ମିନତି ହେଇ ଶଲ୍ୟ ମହାରାଜ, ଶଲ୍ୟ ମହା ଅଭିମାନୀ, ଶଲ୍ୟ ଯୁଧିଷ୍ଠିରଙ୍କ ମାମୁଁ, ସହଦେବ ନକୁଳ ସହଦେବଙ୍କ ମାମୁଁ, ସିଏ ଯାଉଥିଲେ ପାଣ୍ଡବ ପକ୍ଷରେ ଯୋଗ ଦେବା ପାଇଁ। ଦୁର୍ଯ୍ୟୋଧନ ଛଳ କରି ନିମନ୍ତ୍ରଣ କରି ତାଙ୍କ ପକ୍ଷ ନେଇଯାଇଛି। ତେଣୁ ସେ ସେଠି ଅଛନ୍ତି, ଆଉ ଯାଇପାରିଲେ ନାହିଁ। ତେଣୁ ତାଙ୍କୁ ହିଁ କୁହାହେଉଛି କର୍ଣ୍ଣର ରଥରେ ସାରଥି ହେବା ପାଇଁ। ସେ ରାଗିକିରି ନାଲ ହେଇଛନ୍ତି, ମାମୁଁ ମାମୁଁ ଟିକେ ଦୟାକରି ରହ। ମହାଭାରତରେ ବର୍ଣ୍ଣନା ଅଛି, କର୍ଣ୍ଣ ଯେତେବେଳେ ଖୁବ୍ ବୀର, ବଡ଼ ବଡ଼ କଥା କହିକି ଯାଉଛନ୍ତି ଯୁଦ୍ଧ କରିବାକୁ, ଶଲ୍ୟ କ'ଣ କରୁଛନ୍ତି, ତାଙ୍କୁ ଅତି ଜୋରରେ ଭର୍ତ୍ସନା କରି ତାଙ୍କ କଥାଟାକୁ ଭାଗ୍ୟ ଦେଖନ୍ତୁ। କର୍ଣ୍ଣ ଯେତେବେଳେ ମୁଁ ଯାଉଛି ଅର୍ଜୁନକୁ ମାରିବି, ଯୁଧିଷ୍ଠିରକୁ ଶେଷ କରି, ଆରେ ଯା ତୋ ହାତରେ କ'ଣ ହେବ, ତୁଟା ଗୋଟା କି ଲୋକ। ତେଣୁ ଏମିତି କରି କର୍ଣ୍ଣଙ୍କର ଅଧା ବଳକୁ ସେ ଭାଙ୍ଗିଦେଲେ। ଇଏ ମହାଭାରତ ଯୁଦ୍ଧର କଥା ଏତିକି କାଲି କହିଲି। ଆପଣ ବାକି ତକ କର୍ଣ୍ଣ ବିଷୟରେ କହି ଏ ପ୍ରଥମ ଅଧ୍ୟାୟକୁ ଶେଷ କରନ୍ତୁ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। କଞ୍ଜ ନୟନ ହେ ପ୍ରଭୁ କଞ୍ଜରେ ଗଲ କି ଶୋଇ, କଞ୍ଜ
ନୟନ ହେ ରେ ଗଲ କି ଶୋଇ, କଞ୍ଜ ନୟନ ହେ।
ଖଞ୍ଜ ଗଞ୍ଜିବାକୁ ଯିବ ଅହଙ୍କାର ଗର୍ବ,
ଗଞ୍ଜିବାକୁ ଯିବ ଅହଙ୍କାର ଗର୍ବ,
ଗଞ୍ଜିବାକୁ ଯିବ
ଅହଙ୍କାର, ଗଞ୍ଜିବାକୁ ଯିବ ଅହଙ୍କାର।
କଣେଇ କଣେଇ ଚାହିଁ କଞ୍ଜ ନୟନ
ହେ ଖଞ୍ଜରେ ଗଲ କି ଶୋଇ, କଞ୍ଜ ନୟନ ହେ।
ଖଞ୍ଜ ହୋଇ ଆସେ ଜୀବନ ଆକାଶେ,
ହୋଇ ଆସେ ଜୀବନ ଆକାଶେ,
ରଞ୍ଜିତର ବିଧିସଇ,
ରଞ୍ଜିତର ବିଧିସଇ, ରଞ୍ଜିତର ବିଧିସଇ।
ଦିବ୍ୟ ସିଂହ ଭାସେ କାଳ ଦ୍ୱାର ପାଶେ,
ଦିବ୍ୟ ସିଂହ ଭାସେ କାଳ ଦ୍ୱାର ପାଶେ, ଭାସେ କାଳ ଦ୍ୱାର ପାଶେ, ଦିବ୍ୟ ସିଂହ ଭାସେ କାଳ ଦ୍ୱାର ପାଶେ।
ଦିବ୍ୟ ସିଂହ ଦେବୁତା ପାଶେ ଶୁଆଇ କଞ୍ଜ ନୟନ ହେ। ବରେଣ୍ୟ କଳାମଞ୍ଜୁଳ କବିପ୍ରାଣ କାବ୍ୟ କବିତାକୁ ପ୍ରସ୍ଫୁଟନ କରିବାକୁ ଯାଇ ଓଡ଼ିଆ ସାହିତ୍ୟ ଆକାଶରେ ଦେଖୁଥିବା ସମସ୍ତଙ୍କର, ସମସ୍ତ ଉତ୍କଳର ଜନମାନସ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ତଥା ଓଡ଼ିଶାର ବିଶିଷ୍ଟ ବାଗ୍ମୀ, ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କୁମାର କରଙ୍କ ଶ୍ରୀଚରଣାର ବିନ୍ଦରେ ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ବୁଢ଼ା ପୁଅ, ମହାଭାରତର ମହାରଥୀ କର୍ଣ୍ଣ ଶୀର୍ଷକ ବାଦୀପାଲା ପୂଜାସ୍ପଦ ମହାଶୟ ଅୟମାରମ୍ଭ କରିଦେଇକି ଯାଇଛନ୍ତି, ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଲୋଚନା କରିଦେଇକି ଯାଇଛନ୍ତି, ମହାରଥ କର୍ଣ୍ଣଙ୍କ ସହିତ ଶଲ୍ୟକୁ ଭେଟ କରିଦେଇଛନ୍ତି। ଯେ ପୁଅ ସବୁ ହେଲା ଯେ ମହାଶୟଙ୍କ ପରି ଜ୍ଞାନୀ ଗୁଣୀ ଓଡ଼ିଶାର ବେଦ ବିଶାରଦ ଗାୟକ ଘରଟାକୁ ତିଆରି କଲେ ଯେ ଘରର ମୂଳ ଦୁଆଟା ଟିକିଏ ମଜବୁତ କମେଇ ଦେଲେ। କଣ କମେଇ ଦେଲେ ଆଜ୍ଞା?
କଣ କମେଇ ଦେଲେ?
ସେ ମୋ ଗୁରୁକଳ୍ପ, ସେ ମୋ ପିତୃକଳ୍ପ ସାର୍, ମୁଁ ତାଙ୍କୁ ସମାଲୋଚନା କରୁନି, ଟିକେ ସୂଚେଇ ଦଉଛି। ପୁଅରେ, ପୂଜାସ୍ପଦ ମହାଶୟ ଗୋଟେ ସୁନ୍ଦର ପ୍ରଶ୍ନ ବାଢ଼ିଛନ୍ତି। କହିଲେ ଗୀତା ଉପରେ ଯଦି ଦଖଲ ଥିବ ତାହେଲେ ଦଳେଇ ପୁଅ ଆସିଲେ ଟିକେ ଉତ୍ତରଟା ଦେବେ। ହଉ ହଉ, ମହାଶୟ ତ ବେଦ ବିଶାରଦ ମହାଜ୍ଞାନୀ, ଓଡ଼ିଶାରେ ଅନେକ ବାର ଅନେକ ମଞ୍ଚରେ ଆମେ ବାଦପାଲା ଗାଇଲେ ମଧ୍ୟ ଏ ପ୍ରାର୍ଥନା ମଞ୍ଚ ପାଇଁ ମୁଁ ତାଙ୍କ ପାଇଁ ନବାଗତ, ସେ ମୋ ପାଇଁ ବି ନବାଗତ। ତାହେଲେ ଆଗ ପ୍ରଶ୍ନର ଉତ୍ତରଟା ଦେଇଦେବା। ତାହେଲେ ପାଣ୍ଡବମାନେ ଯୋଉ ଶଙ୍ଖ ବଜେଇଥିଲେ ସାର୍, ସେ ଶଙ୍ଖର ନାମ କଣ?
ନାମ କଣ?
ମହର୍ଷି ବ୍ୟାସ ଭଗବତ ଗୀତା କହିଲେ, ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ୍ରୌଦଧୌ ମହାଶଙ୍ଖ ଭୀମକର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ମୋ ଧନ ସୁଘୋଷ ମଣିପୁଷ୍ପକ। ଏ ଶ୍ଲୋକ ମାଧ୍ୟମରେ ଓଡ଼ିଶାର ଲୋକମାନେ ଉତ୍ତର ଆଜ୍ଞା ପାଇଯାଇଥିବେ, ତେଣୁ ଆଉ ଆଲୋଚନା କରିବାକୁ ଯାଉନି। ମହାରଥୀ କର୍ଣ୍ଣଙ୍କ ରଥରେ ସାରଥୀ ହେଇକି ଯିବାକୁ ମୋ ସାରେ ମର୍ଦରାଜ ଶଲ୍ୟ ମନା କରିଦେଲେ। ଦୁର୍ଯ୍ୟୋଧନ ବହୁତ ପ୍ରକାର କାକୁତି ମିନତି ହେଇକି କହିଲେ, ମାମୁଁ, ଆପଣ ମୋ ସଖାଙ୍କ ରଥରେ ସାରଥୀ ହେଇ କରିକି ଯାଆନ୍ତୁ। ସେଇଠି ଶଲ୍ୟ ଗୋଟେ ସର୍ତ୍ତ ରଖିଲେ। କଣ ସର୍ତ୍ତ? କହିଲେ, ହେ ଦୁର୍ଯ୍ୟୋଧନ, ଯଦି କର୍ଣ୍ଣଙ୍କ ରଥରେ ମୁଁ ସାରଥୀ ହେଇକି ଯିବି, ଯେ ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ କର୍ଣ୍ଣର ମରଣ ମୁଁ ନ ଦେଖିଛି, ମୋ ରଥକୁ ମୁଁ ଆଉ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ସେ ଯାହା ହେଉ କର୍ଣ୍ଣକୁ ସେନାପତି କରିବାର ମସୁଧା ନେଇ ଅଙ୍ଗରାଜ କର୍ଣ୍ଣ ଚାଲି ଯାଇଛନ୍ତି ପଣ୍ଡିତ ଆମର ଅଙ୍ଗରାଜ୍ୟକୁ, ମର୍ଦରାଜ ଶଲ୍ୟ ଚାଲି ଯାଇଛନ୍ତି ମଦ୍ରାଧିପକୁ, ଦୁର୍ଯ୍ୟୋଧନ ଚାଲି ଯାଇଛନ୍ତି ହସ୍ତିନା କଟକକୁ। ଇତି ଅବସରରେ ଅଙ୍ଗରାଜ କର୍ଣ୍ଣ ନିଜର ପ୍ରାଣପ୍ରିୟା ପଦ୍ମାଙ୍କ ନିକଟରେ ଯାଇକି ପହଞ୍ଚିଛନ୍ତି। ପଦ୍ମାଙ୍କ ନିକଟରେ ପହଞ୍ଚିକି କହିଲେ, ପଦ୍ମାରେ, ଏ ପଦ୍ମା, ମୋ ସଖା ଦୁର୍ଯ୍ୟୋଧନ ମୋତେ ସେନାପତି ପଦରେ ଭରଣ କରିଛନ୍ତି।
ସ୍ୱାମୀ, ହଁ ହଁ ହଁ
ପିଲାଟି ଦିନୁ ଯାହାର ନିମକ ଖାଇ, ଯାହାଙ୍କ ଅନ୍ନରେ ପ୍ରତିପାଳିତ ହେଇ ଆଜି ମୁଁ ଛୋଟରୁ ବଡୁଟିଏ ହେଇଛି, କାଲି ସେ ସଖାଙ୍କର ପ୍ରତି ଉପକାର କରିବାକୁ ମୁଁ ଯିବି ଯୁଦ୍ଧ କ୍ଷେତ୍ରକୁ। ପଣ୍ଡିତେ ଚମକି ପଡ଼ିଲେ ପଦ୍ମା, କହିଲେ, ସ୍ୱାମୀ, ଯୋଉ ପାଣ୍ଡବ ମାନଙ୍କ ସପକ୍ଷରେ ଭଗବାନ କୃଷ୍ଣ ସହାୟକ ହେଉଛନ୍ତି, ଆପଣ ଯିବେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ?
ଯୁଦ୍ଧ କରିବା ପାଇଁ?
ମୁଁ ଛୋଟ କଥା ରଖିକି ଆପଣ ଯାଆନ୍ତୁନି, ଯାଆନ୍ତୁନି, ଯାଆନ୍ତୁନି। ଯେତେ ପ୍ରକାର କରିକି ପଦ୍ମା ଆଜ୍ଞା ବୁଝେଇଲେ, କର୍ଣ୍ଣ କହୁଛନ୍ତି, କହିଲେ, ଏ ପଦ୍ମା, ମୋ ସଖାଙ୍କ ପାଇଁ ମୁଁ ଜୀବନ ଦେଇଦେବି। କାହିଁକି?
କାହିଁକି?
କହିଲେ, ପାଇଛି ମୁକୁଟ ଖାଇଛି ଜଳକୁ ଯା, ସଖୀରେ ଧରମ ରଖିରେ ପାରିବି। କର୍ଣ୍ଣ ଆଜି କହୁଛନ୍ତି ପଦ୍ମାଙ୍କ ଆଗରେ, କହିଲେ, ପଦ୍ମା, ଯାହା ଅନ୍ନ ଜଳ ଖାଇକି ମୁଁ ମଣିଷ ହେଇଛି, ମୁଁ କେମିତି ସେ ସଖାଙ୍କ ଆଜ୍ଞାକୁ କେମିତି ଅବଜ୍ଞା କରିଦେବି? ତୁମେ ମତେ ମନା କରନି, ମନା କରନି, ମନା କରନି।
ପଦ୍ମା କହିଲେ, ସ୍ୱାମୀ, ଆପଣ ଯୁଦ୍ଧକୁ ଯିବେ ବୋଲି ଯଦି ମୁଁ ଯେତେବେଳେ ଶୁଣିଲିଣି, ମୋତେ ସବୁ ଅଶୁଭ ସଂକେତ ଗୁଡାକ ଘନ ଘନ ଦେଖାଯାଉଛି।
ହଁ। ହଁ। ଦେଖାଯାଉଛି।
ଆପଣ କେବେ ଯୁଦ୍ଧକୁ ଯିବାକୁ ପ୍ରୟାସୀ ହୁଅନ୍ତୁ ନାହିଁ।
ନା।
ମୁଁ ଆପଣଙ୍କୁ କେବେ ଯୁଦ୍ଧକୁ ଛାଡ଼ିଦେବି ନାହିଁ।
ନା।
ଏଇଠି କର୍ଣ୍ଣ କହିଲେ, କହିଲେ, ପଦ୍ମା, ମୋ ଯୁଦ୍ଧକୁ ଯିବା କଥା ଶୁଣି ଆପଣ ମନ ଦୁଃଖ କରୁଛନ୍ତି।
କଣ କହିଲେ? ହଁ।
ଯଦି ମୋ ଜନ୍ମ କାହାଣୀ ଶୁଣିବେ, ଆପଣଙ୍କ ହୃଦୟଟା ଫାଟିଯିବ। କର୍ଣ୍ଣ କହିଲେ, ସ୍ୱାମୀ, ଆପଣଙ୍କର ଜନ୍ମ କାହାଣୀ ଏ ପର୍ଯ୍ୟନ୍ତ।
ହଁ।
ପଦ୍ମା କହିଲେ, ସ୍ୱାମୀ, ଆପଣଙ୍କ ଜନ୍ମ କାହାଣୀ କି ଆପଣ ଏ ପର୍ଯ୍ୟନ୍ତ ମୋ ଆଗରେ ଅଛପା ରଖିଛନ୍ତି।
ହଁ।
ମୋତେ ଦୟାକରି ଟିକେ ଆପଣଙ୍କ ଜନ୍ମ କାହାଣୀଟା କୁହନ୍ତୁ।
କୁହନ୍ତୁ।
ମୋ ସାର୍ ମାନେ, ମୋ ଆଜ୍ଞା ମାନେ, ଆଜି କର୍ଣ୍ଣ ନିଜର ଜନ୍ମ କାହାଣୀ କି ନିଜ ପଦ୍ମାଙ୍କ ଆଗରେ କହୁଛନ୍ତି।
ହଁ। ବାସ୍।
ସାର୍, ରାଗ ପଡ଼ିଛି ରସକ୍ରିୟା। ଗାୟକ ସ୍ୱର୍ଗତ ଉଦୟନାଥ ରଥ ଶର୍ମା, ଯାହାଙ୍କର ଅମ୍ଳାନ କୀର୍ତ୍ତି ଆଜି ଓଡ଼ିଶାର ଦିଗ ବିଦିଗରେ ପ୍ରଚାରିତ ହେଉଛି, ସୁନ୍ଦର ଭାବରେ କହିଲେ, କହିଲେ, ସଜନୀରେ ମୋର ଜନ୍ମ କାହାଣୀ ଶୁଣିଲେ ହୃଦୟ ହୋ
ବାସ୍। ଶୁଣିଲେ ହୃଦୟ ହୋଇବ ହାନି, ଶୁଣିଲେ ହୃଦୟ ହୋଇବ ହାନି।
ଘେନି ଦୁର୍ବାସାଙ୍କ ପ୍ରଦତ୍ତ ମାଳି, କନ୍ୟା କାଳରେ କୁନ୍ତ ଭୋଜ ସେ ଆଉ ଚିନ୍ତୁ ଆସିଲେ ତପନ।
ଆସିଲେ ତପନ।
ତାଙ୍କ ପ୍ରେମେ ମାତ ମୋତେ କଲେ ଜାତ,
ତାଙ୍କ ପ୍ରେମେ ମାତ ମୋତେ କଲେ ଜାତ।
ଦେଖିଲା ନାହିଁ ଲପନ ହେ। ମହାରଥୀ କର୍ଣ୍ଣ ନିଜର ପ୍ରାଣପ୍ରିୟା ପଦ୍ମାଙ୍କ ଆଗରେ ନିଜର ଜନ୍ମ କାହାଣୀ କହୁଛନ୍ତି।
ବାସ୍।
କହିଲେ, ହେ ପଦ୍ମା, ଦୁର୍ବାସା ଋଷିଙ୍କ ଠାରୁ ପ୍ରଦତ୍ତ ମାଳ ଆଣି ମୋ ମା କୁନ୍ତି ଯମୁନା ନଦୀରେ ଗାଧୋଇବାକୁ ଯାଇଥିଲେ, ଯମୁନା ନଦୀକୁ ସ୍ନାନ କରିବାକୁ ଯାଇଥିଲେ।
ହଁ। ପଦ୍ମା, ବାସ୍। ହଁ।
ଯେତେବେଳେ ଯମୁନା ନଦୀକୁ ସ୍ନାନ କରିକି ସୂର୍ଯ୍ୟ ଦେବତାଙ୍କୁ ବରଣ କରିଛନ୍ତି, ଦୁର୍ବାସାଙ୍କ ପ୍ରଦତ୍ତ ମାଳିକୁ ଯେତେବେଳେ ଧରି ସୂର୍ଯ୍ୟ ଦେବତାଙ୍କୁ ବରି ଦେଇଛନ୍ତି, ଏ ସୂର୍ଯ୍ୟ ଦେବତା ଆସି ମୋ ମା ସହିତ ପ୍ରୀତି ଆଚରିଛନ୍ତି।
ବାସ୍। ହଁ।
ଘେନି ଦୁର୍ବାସାଙ୍କ ପ୍ରଦତ୍ତ ମାଳି, କନ୍ୟା କାଳରେ କୁନ୍ତ ଭୋଜ ବାଳି, ଚିନ୍ତୁ ଆସିଲେ ତପନ, ତାଙ୍କ ପ୍ରେମେ ମାତ ମୋତେ କଲେ ଜାତ, ଦେଖିଲେ ନାହିଁ ଲପନ।
ହଁ। ମାଳି, ମାଳି, ହଁ। ହଁ। ଆ ନା।
ଏ କଥାଟା କେହି ଜାଣିପାରିଲେ ନାହିଁ। ଆଉ ଗୋଟିଏ ସୁନ୍ଦର ପଦ, ସେଇ ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ନ ଜାଣନ୍ତି କେହି ଅବନୀ ତଳେ,
ବାସ୍। ନ ଜାଣନ୍ତି କେହି ଅବନୀ ତଳେ,
ଏ ରହସ୍ୟ ବୋଲି ଯମୁନା ଜଳେ,
ଯମୁନା ଜଳେ,
ସଦ୍ୟଜାତ ଶିଶୁ ମଞ୍ଜୁ ସେ ଭରି,
ସଦ୍ୟଜାତ ଶିଶୁ ମଞ୍ଜୁ ସେ ଭରି,
ଭସାଇ ନ ଦେଲେ କଳଙ୍କେ ଡରି,
ଭସାଇ ନ ଦେଲେ କଳଙ୍କେ ଡରି।
ଆଉ ତପନ ତନୁଜା ଯେଣୁ ଯେ,
ତପନ ତନୁଜା ଯେଣୁ ଦେ, ତପନ ତନୁଜା ଯେଣୁ ଦେ, ତପନ ତନୁଜା ଯେଣୁ ଦେ।
ସୋଦରେ ଆଦରେ ତରଙ୍ଗ ନାଦରେ କଲା ପ୍ରତିବାଦ ସେ। ଏ କଥାଟା କେହି ଜାଣିପାରିଲେ ନାହିଁ।
ନା।
ମା କୁନ୍ତି କର୍ଣ୍ଣ ପରି ଏକ ଅବୈଧ ସନ୍ତାନକୁ ଜନ୍ମ ଦେଇ ଯମୁନା ନଦୀରେ ଭସେଇ ଦେଲେ ବୋଲି ଏ କଥାଟା ସାର୍ କେହି ଜାଣିପାରିଲେନି।
ବାସ୍। ନା।
ଯମୁନା ନଦୀରେ ଯେତେବେଳେ ଭସେଇ ଦେଇଛନ୍ତି ସାର୍, ଯମୁନା ହେଉଛି ସୂର୍ଯ୍ୟଙ୍କର ଝିଅ, କର୍ଣ୍ଣ ହେଲା ସୂର୍ଯ୍ୟଙ୍କର ପୁଅ।
ଭସେଇ ଦେଇଛନ୍ତି। ଝିଅ, ପୁଅ,
ହିସାବରେ ସୂର୍ଯ୍ୟ ଏ କର୍ଣ୍ଣ ଆଉ ଯମୁନା ସାରେ ଭାଇ ଆଉ ଭଉଣୀ।
ହଁ, ଭଉଣୀ, ହଁ, ବାସ୍,
ତେଣୁ ଏ ଯମୁନା ନଦୀ ଚିନ୍ତା କଲେ, କହିଲେ ଏ କଳଙ୍କିନୀ ମା କୁନ୍ତି ନିଜର କଳଙ୍କକୁ ଛପେଇବା ପାଇଁ, ନିଜର କଳଙ୍କକୁ ଲୁକାୟିତ କରିବା ପାଇଁ ଆଜି ନିଜ ପୁତ୍ରଟାକୁ ମୋ ଗର୍ଭରେ ଭସେଇ ଦେଇଛି।
ହଁ, ପାଇଁ, ବାସ୍,
ହେଲେ ମୋ ଭାଇକି ମୁଁ କେବେ ବୁଡ଼ିବାକୁ ଦେବିନି, ମୋ ଭାଇକି ମୁଁ କେବେ ମାରିବାକୁ ଦେବିନି।
ନା, ନା।
ଏ ମଞ୍ଜୁଷା ଭିତରେ ଥିବା ଭାଇକି ମୁଁ ଆରାମରେ ଭସେଇ ଭସେଇ ନେଇଯିବି। ତେଣୁ ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବର୍ଗେ, ଯମୁନା ନଦୀ ଗର୍ଭରେ ଭାସି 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 ଯାଉଛି ଆଜି କୁନ୍ତିଙ୍କର ଅବୈଧ ସନ୍ତାନ କର୍ଣ୍ଣ।
ହଁ, କର୍ଣ୍ଣ।
ଠିକ ଲାଗି ଲାଗି ଏ ଭାସି ଭାସି ଯାଇ ଅଙ୍ଗରାଜ୍ୟରେ ଲାଗିଛି ପଣ୍ଡିତ ମଞ୍ଜୁଷା।
ଲାଗିଛି। ବାସ୍,
ଅଙ୍ଗରାଜ୍ୟର ରାଜା ହେଲେ କିଏ ନା ଅଧିରଥ।
ସାର୍, ଅଧିରଥ ହେଉଛି ରଥର ସାରଥି। ଏ ଅଧିରଥ ସ୍ନାନ କରିବା ପାଇଁ ଆସିଥିଲେ। ଅଧିରଥ ଯେତେବେଳେ ସ୍ନାନ କରିବାକୁ ଆସିଛନ୍ତି, ଅଧିରଥଙ୍କ ଆଗରେ, ଆଖି ଆଗରେ ଏ ମଞ୍ଜୁଷାଟି ସାରେ ପଡ଼ିଯାଇଛି। ଅଧିରଥ ମଞ୍ଜୁଷାଟିକୁ ସଂଗ୍ରହ କରି ଯେତେବେଳେ ମଞ୍ଜୁଷାଟିକୁ ଖୋଲିଛନ୍ତି, ଶୁଣିଲେ କୁଆଁ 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 ରାବ। କାହାର ଏ ପିଲା? କିଏ ଭସାଇଛି ଯମୁନା ନଦୀରେ? ମନ ଭିତରେ ଅନ୍ୟ ଦିଗରେ ଖୁସି ହେଇଗଲା ସାର୍। କାହିଁକି ନା ଏ ଅଧିରଥ କୂଳରେ କୌଣସି ପୁଅ କିମ୍ବା ଝିଅ, ତେଣୁ ଏ ପୁତ୍ରଟିକି ପାଇ ଅଧିରଥ ତାଙ୍କର ସ୍ତ୍ରୀ ହେଉଛନ୍ତି ରାଧା। ରାଧାଙ୍କ ନିକଟରେ ପୁତ୍ର ସନ୍ତାନଟିକୁ ନେଇକି ପଣ୍ଡିତ ଅଧିରଥ ଅର୍ପଣ କରିଛନ୍ତି। ଧୀରେ ଧୀରେ ରାଧା ତାକୁ ପାଳନ କଲେ। ଏ କଥାଟାକୁ କର୍ଣ୍ଣ ନିଜର ପ୍ରାଣପ୍ରିୟା ପଦ୍ମାଙ୍କ ନିକଟରେ ପ୍ରକାଶ କରୁଛନ୍ତି ତାଙ୍କ ଜନ୍ମ କାହାଣୀକି। ରାଧା ଯେତେବେଳେ ପାଳିଛନ୍ତି, ଗାୟକ କେଶରୀ ରଥ ଶର୍ମା ଗୋଟେ ସୁନ୍ଦର ପଦ ସାରେ ଏଠି କହିଲେ। କଣ କହିଲେ? କହିଲେ, ବସୁସେନ ନାମ ତାଙ୍କର ଦେୟ, ତାଙ୍କ
ଦେୟ
ଆଉ ରାଧା ପାଳିବାରୁ ନାମ ରାଧେୟ।
ନାମ ରାଧେୟ।
ବସୁସେନ ନାମ ତାଙ୍କର ଦେୟ, ରାଧା ପାଳିବାରୁ ନାମ ରାଧେୟ।
ରାଧେୟ।
କନ୍ୟା କାନୁ ଜନ୍ମିବାରୁ ସେ କର୍ଣ୍ଣ, ଏପରି ବିହିଲେ ବିବିଧ ବର୍ଣ୍ଣ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଧୀରେ ଧୀରେ କର୍ଣ୍ଣ ଅଧିରଥଙ୍କ ପାଖରେ ବଢିଛନ୍ତି। ଏ କଥାଟାକୁ ପଦ୍ମାଙ୍କ ନିକଟରେ କହିଛନ୍ତି କିଏ ନା କର୍ଣ୍ଣ। ରାତ୍ର ସମୟ ହେଇଯାଇଛି, ଶୟନ କକ୍ଷକୁ ପଦ୍ମାଙ୍କ ସହିତ ଶୟନ କରିବାକୁ ଯାଇଛନ୍ତି ପଣ୍ଡିତ କର୍ଣ୍ଣ। ଠିକ ନିଶାର୍ଦ୍ଧ ସମୟରେ ସ୍ୱପ୍ନାରାଣୀ ପଦ୍ମାରାଣୀ କି ସ୍ୱପ୍ନେଇ ଦେଲେ। କହିଲେ, ଏ ପଦ୍ମା, କାଲି ପ୍ରଭାତରୁ ତୁମ ସ୍ୱାମୀ କି ଯିଏ ମାଗିବା ପାଇଁ ଆସିବ, ତୁମ ସ୍ୱାମୀ କର୍ଣ୍ଣକୁ କହିବ ସତ୍ୟ କରିବେନି। ଯଦି ସତ୍ୟ କରିଦେବେ ତାହେଲେ କଥା ସରିଯିବ।
ସରିଯିବ।
ପଣ୍ଡିତ ରାତ୍ର ପାଇଯାଇଛି। କର୍ଣ୍ଣ ନିତ୍ୟକର୍ମ ସାରି ନିଜ ଆରାଧ୍ୟ ଠାକୁର ସୂର୍ଯ୍ୟ ଦେବତାଙ୍କୁ ପୂଜା ତର୍ପଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଇନ୍ଦ୍ରଦେବ ବ୍ରାହ୍ମଣ ରୂପରେ କର୍ଣ୍ଣଙ୍କ ଦ୍ୱାର ଦେଶରେ ପଣ୍ଡିତେ ପହଞ୍ଚିଛନ୍ତି। ଏ ପୁଅ, ରାଗ ପଡ଼ିଛି ଆହାରି।
ଆହାରି।
ସୁନ୍ଦର ଭାବରେ ରଥ ଶର୍ମା ଲେଖିଲେ। ଏଇ ଗୋଟାକ ପଦରେ ମୁଁ ପ୍ରଶ୍ନ ଦେବି। ଏବେଳେ ବାରଣ ଓ ରାତି ଚମକିଲା ମନ୍ତ୍ର ପ୍ରାତକୃତ୍ୟ ଅଙ୍ଗଦଣ୍ଡ ଶିର ଢାଳି ବିଭୁ ପାଦରେ ପୁଷ୍ପାଞ୍ଜଳି କି ଆଉ ସମର୍ପିଲା ବେଳେ ଶୁଣି ସୁପ୍ରଭାତେ ଆଜି ଦ୍ୱାରେ ବିପ୍ରରାଜି ବୋଲି ମନେ ମନେ ଗୁଣିଲେ। ପଣ୍ଡିତେ କର୍ଣ୍ଣ ନିଜର ଦେବତାଙ୍କୁ ପୂଜା କରିବା ସମୟରେ ବ୍ରାହ୍ମଣଙ୍କ ମନ୍ତ୍ରଟା, ପ୍ରାତକାଳୀନ ବେଦଟା ଶୁଣିଲେ। ଏଇଠି ପୂଜାସ୍ପଦ ମହାଶୟଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମହାଶୟ ଓଡ଼ିଶାର ବେଦ ବିଶାରଦ ଗାୟକ, ସେଇ ବେଦ ଉପରୁ ଗୋଟେ ଛୋଟିଆ କଥା ପଚାରିବି। କର୍ଣ୍ଣ ପ୍ରାତକାଳରେ ବ୍ରାହ୍ମଣଙ୍କ ମୁଖରୁ ଯୋଉ ବେଦଟା ଶୁଣିଲେ, ଯୋଉ ବେଦ ମନ୍ତ୍ରଟାକୁ ଶୁଣିଲେ, ସେଇ ପ୍ରାତକାଳୀନ ବୈଦିକ ମନ୍ତ୍ରଟା କଣ ଆମ ମହାଶୟ ଆସିଲେ ଟିକେ କହିଦେବେ। ଏଇ କଥାଟାକୁ ମୁଁ ବୁଝେଇଦେବି, ଆପଣ ବୁଝେଇଦେବେ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, କର୍ଣ୍ଣ ଯେତେବେଳେ ପୂଜାର୍ଚ୍ଚନା ସାରି ଆସି ଦେଖିଦେଲେ ଦ୍ୱାର ଦେଶରେ ଯେ ବ୍ରାହ୍ମଣ ଜଣେ ଆସିକି ମାଗୁଛନ୍ତି, ବ୍ରାହ୍ମଣ ଜଣେ ଦ୍ୱାର ଦେଶରେ ମାଗିଛନ୍ତି। ବ୍ରାହ୍ମଣଙ୍କ ପଦାବ୍ଜରେ କରପତ୍ର ଯୋଡ଼ି ଆଜି ନିବେଦନ କରି ବ୍ରାହ୍ମଣଙ୍କୁ ନମସ୍କାର କଲେ। କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗରଧିତାୟ କୃଷ୍ଣାୟ ଏ ଗୋବିନ୍ଦାୟ ନମୋ ନମଃ।
କର୍ଣ୍ଣ ଆଜି କରପତ୍ର ଯୋଡ଼ି ଦେଇଛନ୍ତି ବ୍ରାହ୍ମଣଙ୍କ ନିକଟରେ। କହିଲେ, ହେ ବ୍ରାହ୍ମଣ ଦେବତା, ଏ ଅକିଞ୍ଚନପୁରକୁ ଅକସ୍ମାତ ଭାବରେ କେମିତି ଆବିର୍ଭାବ ହେଲେ?
ହେଲେ।
ସେଇଠି ବ୍ରାହ୍ମଣ ରୂପୀ ଇନ୍ଦ୍ର କହୁଛନ୍ତି, କହିଲେ, ହେ ଅଙ୍ଗରାଜ, ମୁଁ ଆପଣଙ୍କ ପୁଣ୍ୟ ବିଷୟରେ ବହୁତ ଶୁଣିଛି, ଆପଣଙ୍କ ଦ୍ୱାରକୁ କିଛି ମାଗିବା ପାଇଁ ମୁଁ ଆସିଛି।
କହୁଛନ୍ତି, ଆସିଛି।
ନା, କ'ଣ ମାଗିବା କଥା ମାଗନ୍ତୁ।
ହଁ ହଁ
ଏଇଠି ଇନ୍ଦ୍ର କହିଲେ, ହେ ଅଙ୍ଗରାଜ, ଏମିତି ଭାବରେ ମୁଁ ମାଗିବିନି।
ନା ନା।
ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମାଗିବି। ପଣ୍ଡିତେ ରାତ୍ରରେ ସ୍ୱପ୍ନ ଦେଖିଥିଲେ ପଦ୍ମାରାଣୀ ଯେ ପ୍ରାତଃ କାଳରୁ ସ୍ୱାମୀକି ମନା କରିବୁ ସତ୍ୟ କରିବା ପାଇଁ। ପଦ୍ମାରାଣୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ କର୍ଣ୍ଣ ଆଜି ସତ୍ୟ କରିଦେଇଛନ୍ତି। ବହୁତ ସୁନ୍ଦର ଶ୍ଲୋକଟି ବହିନା ସାର୍, ଅଶ୍ୱରିଷ ଚରିତ୍ର, ଅଶ୍ୱରିଷ ଚରିତ୍ରରେ ସୁନ୍ଦର ଶ୍ଲୋକ ଆଜି ସତ୍ୟ କରୁଛନ୍ତି। କହିଲେ, ସତ୍ୟ ନ ପତ୍ୟର୍କ ସତ୍ୟେ ସତ୍ୟେ ତିଷ୍ଠତି ମେଦିନୀ, ସତ୍ୟ ଚୋକ୍ତଂ ପର ଧର୍ମ ସ୍ୱର୍ଗେ ସତ୍ୟ ପ୍ରତିଷ୍ଠିତ, ଅଶ୍ୱମେଧ ସହସ୍ରଞ୍ଚ ସତ୍ୟଞ୍ଚ ତୁଳୟା ଧୃତ, ଅଶ୍ୱମେଧ ସହସ୍ରାର୍ଦ୍ଧଂ ମୋ ଧନ ସତ୍ୟମେବ ବଶିଷ୍ୟତେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ତି କିଏ ନା କର୍ଣ୍ଣ। କର୍ଣ୍ଣ ସତ୍ୟ କରିସାରିବା ପରେ ମହାରାଣୀ ପଦ୍ମା ଆସି କର୍ଣ୍ଣଙ୍କ ନିକଟରେ ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
କହିଲେ, ସ୍ୱାମୀ, ଆପଣ କାହିଁକି ସତ୍ୟ କଲେ? ମୋ କଥାକୁ କାହିଁକି ଆପଣ ରଖିଲେନି ସ୍ୱାମୀ? ଧାର ଧାର ଆଖିରୁ ଲୁହ, ଛାତିରୁ କୋହ ଗଡ଼ି ଯାଉଛି ପଦ୍ମାଙ୍କର। ସେଇଠି ଦେବରାଜ ଇନ୍ଦ୍ର କହିଲେ, ପଦ୍ମା, ସତ୍ୟ କରି ଯଦି ସତ୍ୟ ଭଗ୍ନ ହେବ, ତାହେଲେ କାଳ କାଳ ପାଇଁ, କାଳ କାଳ ପାଇଁ ଆପଣଙ୍କ ଯଶ କୀର୍ତ୍ତିରେ କଳଙ୍କର ଦାଗ ଲାଗିଯିବ।
ବାସ୍।
ସେଇଠି କର୍ଣ୍ଣ କହିଲେ, ନାଇଁ ପଦ୍ମା, ସତ୍ୟ କରିଛି ମାନେ ଏ ଅଙ୍ଗରାଜ କର୍ଣ୍ଣ ନିଶ୍ଚିତ ଯାହା ମାଗିବେ ମୁଁ ସେଇଆ ଦାନ କରିବି।
ନା ନା।
ପଣ୍ଡିତ ଅଙ୍ଗରାଜ କର୍ଣ୍ଣକୁ ଆଜି ବ୍ରାହ୍ମଣ ରୂପୀ ଇନ୍ଦ୍ର ମାଗି ନେଇଛନ୍ତି।
ମାଗି ନେଇଛି।
କ'ଣ ମାଗିଲେ? କହିଲେ, ହେ କର୍ଣ୍ଣ, ଯଦି ସତ୍ୟ କଲ, ତାହେଲେ ପ୍ରଥମେ ତୁମେ ଅମୃତ କୁଣ୍ଡଳ, ଦ୍ୱିତୀୟରେ ଅଭେଦ କବଚ, ତୃତୀୟରେ ବଜ୍ର ଛଉରି ମତେ ପ୍ରଦାନ କର। ପଣ୍ଡିତ ତିନିଟା ଯାକ ଜିନିଷ ଯେତେବେଳେ ମାଗି ଦେଇଛନ୍ତି, ଏଇଠି ଚମକି ପଡ଼ିଲେ କର୍ଣ୍ଣ। ଏ ପୁଅ, ତିନିଟାକ ଜିନିଷ ମାଗି ଦେଇଛନ୍ତି।
ମାଗି ଦେଇଛନ୍ତି।
ପ୍ରସଙ୍ଗକୁ ଆମେ ଏଇଠି ସମ୍ପୂର୍ଣ୍ଣ କରିବା। ଏ ପୁଅ, ଥକା ମନ ଚାଲ ଯିବା ଲୋ ବଉଳ ଚକା
ନୟନ ଦେଖିବା, ଥକା ମନ ଚାଲ ଯିବା ଲୋ ବଉଳ ଚକା ନୟନ ଦେଖିବା।
ଆଉ ଶଙ୍ଖ ନାଭି ମଣ୍ଡଳରେ ଲୋ
ବଉଳ ବେନି ନେତ୍ର ପଖାଳିବା।
ଆଉ ଥକା ମନ ଚାଲ ଯିବା ଲୋ।
କର୍ଣ୍ଣର ପରିଚୟ ଯୁଦ୍ଧରେ ଯିବା ବେଳକୁ, ଯୁଦ୍ଧ କଲାବେଳକୁ କର୍ଣ୍ଣ ନିଜେ ମଧ୍ୟ ଜାଣିନାହାନ୍ତି। ମହାଭାରତ ଅନୁସାରେ ତାକୁ ଏପରି କାବ୍ୟରେ ତାକୁ ଦେଇକି ଆଗତୁରା ପଦ୍ମାକୁ କହିବ, ପଦ୍ମା ବିଚରା କ'ଣ ଜାଣିବ? କର୍ଣ୍ଣ ତ ଜାଣିନାହିଁ। ପ୍ରଥମେ ଜାଣିଲେ କୁନ୍ତି ଗଲେ କହିବାକୁ, କୁନ୍ତିଙ୍କ ଠାରୁ ଜାଣିଲା, ତୁ ମାରିବୁ ନାହିଁ, ଯୁଦ୍ଧ ତ ଚାଲିଛି। ଯୁଦ୍ଧ ବେଳେ କୁନ୍ତି କହିଛନ୍ତି। ଅବଶ୍ୟ ଏଇଟା ହେଇପାରେ ଯୁଦ୍ଧ ପୂର୍ବରୁ କୁନ୍ତି ଯାଇଛନ୍ତି କର୍ଣ୍ଣକୁ କହିବା ପାଇଁ, ସେଇ କଥାଟା ମୋ ମନକୁ ଅବଶ୍ୟ ଆସିଲା। ଶେଷ ପର୍ଯ୍ୟନ୍ତ କର୍ଣ୍ଣ ଜାଣିନଥିଲେ, କେବଳ ମାଠୁ ଜାଣିଲେ। ମା, ତୁ ଆଜି ଯାକେ ଲୁଚେଇ ରଖିଲୁ, ଆଉ ତୁ ଯାଆନି, ସେ ତୋ ଭାଇ ପାଖକୁ ଫେରିଆ। ନା ନା ନା, କର୍ଣ୍ଣ ତା ଜୀବନରେ ବେଇମାନି କରିପାରିବ ନାହିଁ। କର୍ଣ୍ଣର ଚରିତ୍ରରେ ନିଜର ମୃତ୍ୟୁ ଜାଣିକି ମଧ୍ୟ ସତ୍ୟ କରିଥାଇ କର୍ଣ୍ଣ ନିଜର ଅଙ୍ଗ କବଚ ଦେଇ ଦେଇପାରିବ ଦୁର୍ଯ୍ୟୋଧନକୁ। ସେ ଦୁର୍ଯ୍ୟୋଧନ କାହାକୁ ଅକୃତଜ୍ଞ ହୋଇପାରେ, ବିଟ୍ରେ କରିପାରେ, ବିଶ୍ୱାସଘାତକତା ପରେ କର୍ଣ୍ଣ କରିବ ନାହିଁ ସେ ଚରିତ୍ର। ପାଣ୍ଡବମାନେ ଗଲା ପୁଳକୁ ଯାଇ ଦେଖିଲା ବେଳକୁ କର୍ଣ୍ଣ ଦୁର୍ଯ୍ୟୋଧନ ସବୁ ଆଗତୁରା ସ୍ୱର୍ଗରେ ବସି ଯାଇଛନ୍ତି। ତେଣୁ କର୍ଣ୍ଣ ତାଙ୍କର କର୍ତ୍ତବ୍ୟନିଷ୍ଠା, ଚରିତ୍ରର ଔଜ୍ଜଲ୍ୟ, ଇଏ କେବେ ହେଲେ ସେଥିରେ ମ୍ଳାନ ପଡ଼ିନାହିଁ। କର୍ଣ୍ଣ ଦେଇଦେଲେ, ଜାଣିନଥିଲେ। ତେବେ ସେତିକି ମୁହୂର୍ତ୍ତରେ ବୋଧହୁଏ ତା ପୂର୍ବ ରାତିରେ କୁନ୍ତି କହିଛନ୍ତି ଯେ ଆରେ, ଏଇ ହେଉଛି ତୋର ପରିଚୟ। ସେ ପରିଚୟଟା ତାହେଲେ ସେ ନିଜର ପତ୍ନୀକି କହିଦେଇଛନ୍ତି। ତେଣୁ ସେଥିରେ ଆଉ କିଛି ଅସୁବିଧା ନାହିଁ। ନହେଲେ ଶେଷ ପର୍ଯ୍ୟନ୍ତ କର୍ଣ୍ଣ ଜାଣିନାହାନ୍ତି। ତେଣୁ ମୁଁ ଶରତ ବାବୁଙ୍କୁ ଧନ୍ୟବାଦ ଦେଉଛି ଆଉ ଉଦୟନାଥ ବାବୁଙ୍କୁ ଧନ୍ୟବାଦ ଦେଉଛି, ଯାହା ସେ ଏଇଟା କଥା ଏତିକି ବେଳରେ କରିଛନ୍ତି। ତେଣୁ ଏ ପ୍ରଥମ ପର୍ଯ୍ୟାୟରେ ଏହା ଆମର କର୍ଣ୍ଣର ଚରିତ୍ର ବିଶ୍ଳେଷଣ କରିବାରେ ସହାୟକ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।